କଟକ ହେଉଛି ପୁରୁଣା ରାଜଧାନୀ ଏବଂ କଟକର ବିଭିନ୍ନ ଚର୍ଚ୍ଚରେ ଆଜି ଆମେ ଦେଖୁଥିଲୁ ସକାଳୁ ସକାଳୁ ପ୍ରସ୍ତୁତି ଚାଲିଥିଲା ଏବଂ ଇଏ ହେଉଛି କ୍ୟାଥଲିକ୍ ଚର୍ଚ୍ଚର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ସମୂହ ପ୍ରାର୍ଥନାରେ ଯୋଗ ଦେଇଛନ୍ତି ଏବଂ ବିଶେଷ କରି ଆଜି ଯେହେତୁ ପ୍ରଭୁ ଯୀଶୁ ଧରାବତରଣ କରୁଛନ୍ତି ଏବଂ ତାଙ୍କୁ ମନେ ପକାଇବା ପାଇଁ, କାରଣ ଯୀଶୁ ହେଉଛନ୍ତି ପ୍ରେମର ପ୍ରତୀକ, ଯୀଶୁ ହେଉଛନ୍ତି ଶାନ୍ତିର ପ୍ରତୀକ ଏବଂ ଯୀଶୁଙ୍କ ଯୋଗୁଁ ହିଁ ଏମାନେ ଆଜି ଏକାଠି ହୋଇଛନ୍ତି ଏବଂ ଆଜିର ଦିନକୁ ପାଳନ କରିବା ପାଇଁ, କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କରୋନା କଟକଣା ଚାଲିଥିଲା ତାକୁ ସେ କଟକଣା ହଟିଯାଇଛି ଏବଂ ବିଶେଷ କରି ଆଜି ଯେଉଁ ପ୍ରାର୍ଥନା କରାଯାଉଛି, ପ୍ରାର୍ଥନାରେ ସମସ୍ତେ, କାରଣ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି ଏବଂ ବାଛ ବିଚାର ନାହିଁ, ପରିବାର ଧରି ଆସିଛନ୍ତି ଏବଂ ପ୍ରାର୍ଥନାରେ ସାମିଲ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜିର ଏଇ ଯେଉଁ ଦିବସ ରହିଛି, ଏ ଦିବସକୁ ସମସ୍ତେ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତି କରୁଥିଲେ। ଘରେ ଘରେ କେକ୍ ଖାଇ ମିଠା ଖାଇ ଆଜି ପାଳନ କରିବେ, କାରଣ ଆଉ ଅଳ୍ପ ସମୟ ପରେ ଧରାବତରଣ ପ୍ରଭୁ ଯୀଶୁ କରିବେ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ, ଆଜି ପ୍ରଭୁ ଯୀଶୁ ଧରାବତରଣ କରିବେ, କ'ଣ କହିବେ? ଆପଣ ଆଜି ଆସିଛନ୍ତି, ସମୂହ ପ୍ରାର୍ଥନାରେ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି ପରିବେଶ, କେମିତି ସେଲିବ୍ରେସନ୍ କରିବେ ବଡ଼ ଦିନକୁ, ଯେହେତୁ ଆଜି ଗୋଟେ ଦିନ, କେମିତି ସେଲିବ୍ରେସନ୍ ଆପଣ କରିବେ?
ସେଲିବ୍ରେସନ୍ ଆମେ ଛୁଆବେଳୁ ଗୋଟେ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିଛୁ। ସ୍କୁଲର ନାଁ ହେଲା ନ୍ୟୁ ଷ୍ଟୁଆର୍ଟ। ବହୁତ ବିଶପ ଥିଲେ, ଆସୁଥିଲେ, ଆମକୁ ଖ୍ରୀଷ୍ଟିଆନିଟି ବିଷୟରେ ଜଣାଉଥିଲେ। ଆଉ ଆମର ପ୍ରିନ୍ସିପାଲଙ୍କ ନାଁ ମିଷ୍ଟର FC north. ଆମେ 2005 ପାସ୍ ଆଉଟ୍ ଛୁଆ। ତ ସେଇଠୁ ଗୋଟେ, as me being a Sikh, ମୁଁ ସେଇଠୁ ଗୋଟେ ଆସୋସିଏଟ୍ ହେଇ ହେଇ ଯାଇଛି ଖ୍ରୀଷ୍ଟିଆନିଟି ଭିତରେ since childhood, and hymns and rhymes ଗାଇ ଗାଇକିନା ଆମେ ଆଜି ଯାକେ ବଡ଼ ହେଇଛୁ। So it's every day, it's every year ଆମର ଅଭ୍ୟାସ କି ଆମେ ଏଭ୍ରି ବର୍ଷ ଚର୍ଚ୍ଚ ଆସିବୁ ହିଁ ଆସିବୁ ଅନ୍ this Christmas.
କେମିତି ଦେଖୁଛନ୍ତି ପରିବେଶ, କେମିତି ଦେଖୁଛନ୍ତି ମାହୋଲ?
ଭଲ ଲାଗୁଛି। It's a very spiritual thing, very pure thing. ମାନେ ଗୋଟେ ଆସିବାର ଏଇଠି ଗୋଟେ ଖୁସି ଅଲଗା। ଯେହେତୁ ମୁଁ ବର୍ଷରେ ଥରେ ହିଁ ଆସେ, ବଟ୍ ମୁଁ ଏଇ ଥରଟା କେବେ ମିସ୍ କରେନି। ମୁଁ ୱାର୍ଲଡ଼ରେ କେଉଁଠି ବି ଥିବି, ବଟ୍ ମୋ ଚର୍ଚ୍ଚରେ ପହଞ୍ଚିବା କଥା ନିଶ୍ଚିତ ପହଞ୍ଚିବି, ଏନି ହାଉ ପହଞ୍ଚିବି।
ଆପଣ କିଏ କିଏ ଆସିଛନ୍ତି?
ମୁଁ ଆସିଛି ଆଉ ମୋ ୱାଇଫ୍ ଆସିଛି। ମୋ ୱାଇଫ୍ ନାଁ ଲିଷ୍ମା ସାହୁ। ଆମେ ଦୁଇ ଜଣ Stuart School pass out, New Stuart School pass out. So ଆମର ଏଭ୍ରି ଇୟର୍ ଆମର ହ୍ୟାବିଟ୍ ଅଛି କି ଆମେ ଚର୍ଚ୍ଚ ଆସିବୁ ହିଁ ଆସିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ପରିବେଶ ରହିଛି, କିଭଳି ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଚର୍ଚ୍ଚ ଭିତରେ ବସିଛନ୍ତି ଏବଂ ତାଙ୍କର ଯିଏ ରହିଛନ୍ତି ଧର୍ମଗୁରୁ ସେ ବାଣୀ ଶୁଣାଉଛନ୍ତି, ଯୀଶୁଙ୍କ ବାଣୀ ଶୁଣାଉଛନ୍ତି ଏବଂ ବିଶେଷ କରି ଆଜି ଯେଉଁମାନେ ଆସିଛନ୍ତି ସେମାନେ ପରିବାର ସହିତ ଆସିଛନ୍ତି, ଯାହା ମଧ୍ୟ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆମେ ମଧ୍ୟ
ଆଜି ତ 12ଟା ପରେ ବଡ଼ ଦିନ ଉତ୍ସବ ପାଳନ କରିବେ ସମସ୍ତେ। ସମସ୍ତେ ପିଠାପଣା ଇତ୍ୟାଦି ନୂଆ ଲୁଗା ପିନ୍ଧିକି ସବୁ ଖୁସି ମଉଜ କରିବେ ଆଉ ଗୀତା ପ୍ରାର୍ଥନା ଯିବେ। ଆଉ ବହୁତ ଖୁସି ଲାଗୁଛି ଏ ବର୍ଷ କରୋନା ଯୋଗୁଁ କିଛି ହେଇ
ଆପଣ ବି ଆଗରୁ ଆସିପାରୁନଥିଲେ, କରୋନା କଟକଣା ଥିଲା,
କରୋନା ପାଇଁ ଆସିପାରୁନଥିଲୁ, ଏ ବର୍ଷ ଆସିଛୁ। ବହୁତ ସମସ୍ତେ ଏକାଠି ହେଇଛୁ, ସମସ୍ତେ ଖୁସି ମଉଜ କରୁଛନ୍ତି।
କେମିତି ଦେଖୁଛନ୍ତି ପରିବେଶ, କେତେ ଲୋକ ଅଛନ୍ତି, କେତେ ଶ୍ରଦ୍ଧାଳୁ ଅଛନ୍ତି?
ବହୁତ ଲୋକ ଅଛନ୍ତି, ସମସ୍ତେ ଖୁସି ଆନନ୍ଦରେ ଗିର୍ଜା ପ୍ରାର୍ଥନା କରୁଛନ୍ତି। ଆଉ
ଆପଣ କେତେବେଳୁ ଆସିଲେଣି? ଆଉ କ୍ୟାଣ୍ଡେଲ ଜାଳିକି ଆସିଲେଣି?
ଆମେ ଏମିତି ବୁଲିବାକୁ ଆସିଛୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଜଣେ ଶ୍ରଦ୍ଧାଳୁ। ଆଉ କିଛି ମଧ୍ୟ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। କଟକ ସହରର ଯେଉଁ ଚର୍ଚ୍ଚ ଗୁଡ଼ିକ ଅଛି ସେ ଚର୍ଚ୍ଚ ଗୁଡ଼ିକରେ ବର୍ତ୍ତମାନ ସମୂହ ପ୍ରାର୍ଥନା ଚାଲିଛି ଏବଂ ଧର୍ମଗୁରୁମାନେ ବାଣୀ ଶୁଣାଉଛନ୍ତି, ଯୀଶୁଙ୍କ ବାଣୀ ଶୁଣାଉଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ସେମାନେ ଆଉ କିଛି ସମୟ ଅପେକ୍ଷା କରିବେ, କାରଣ ଆଉ କିଛି ସମୟ ପରେ ଯୀଶୁ ଧରାବତରଣ କରିବେ। ଦେଖନ୍ତୁ, ବହୁ ଯାହା ଚିତ୍ର ଦେଖାଉଥିଲେ କ୍ୟାମେରା ପର୍ସନ ପ୍ରମୋଦ ଆମକୁ ଦେଖାଉଥିଲେ ଚିତ୍ର ଯେ ଯେଉଁମାନେ ରହିଛନ୍ତି ବିଶେଷ ଭାବରେ ଶ୍ରଦ୍ଧାଳୁମାନେ ସେମାନେ ବସିଛନ୍ତି, କାରଣ ଏସବୁ ପରିବାର ଭିତରେ ୟାକୁ ସେଲିବ୍ରେଟ୍ କରିବେ, କାରଣ ଆଉ କିଛି ସମୟ ପରେ ଯୀଶୁ ଧରାବତରଣ କରିବେ। ମୁଁ ଯାହା ଆଗରୁ ମଧ୍ୟ କହୁଥିଲି ଯେ ଯୀଶୁ ହେଉଛନ୍ତି ଶାନ୍ତିର ପ୍ରତୀକ, ଯୀଶୁ ହେଉଛନ୍ତି ବଳିଦାନର ପ୍ରତୀକ ଏବଂ ଯୀଶୁ ତାଙ୍କର ଯେଉଁ ଅନୁଗାମୀ ରହିଛନ୍ତି, ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ସ୍ନେହ କରନ୍ତି ଏବଂ ତାଙ୍କୁ ମଧ୍ୟ ଶ୍ରଦ୍ଧା କରନ୍ତି ଏବଂ ଯୀଶୁଙ୍କୁ ମନେ ପକାଇବା ପାଇଁ ଆଜି ଗୋଟିଏ ଦିନ ସମସ୍ତେ ଆସନ୍ତି, ଚର୍ଚ୍ଚକୁ ଆସନ୍ତି ଏବଂ ଚର୍ଚ୍ଚରେ ସେମାନେ ତାଙ୍କର ଯୀଶୁଙ୍କ ବାଣୀ ଶୁଣନ୍ତି। ଆଉ
ଏମିତି ପର୍ବ ପାଳନ୍ତି ସବୁ ସମସ୍ତେ ମିଶିକି, ଯେଉଁ କେକ୍ ରୋଜ କେକ୍ ସବୁ ଭଲ ମନ୍ଦ ସବୁ ଯାହା କିଛି ହୁଏ ସବୁ ସମସ୍ତଙ୍କ ଘରେ ବଣ୍ଟା ବଣ୍ଟା ହୁଏ।
ଏସବୁ କରନ୍ତି। ଆଉ
ବିଶେଷ କରି ଆଜିର ଦିନରେ ଯୀଶୁଙ୍କର କ'ଣ ବାଣୀ ରହିଛି?
ଯୀଶୁଙ୍କ ଜନ୍ମ ଦିବସ ପାଳନ କରୁ ସବୁ, ଯୀଶୁଙ୍କର ସବୁ ବିଷୟରେ ଜାଣିବା ପାଇଁ ବି ଚେଷ୍ଟା କରୁ ଯେ ସବୁ ଯୀଶୁଙ୍କର ସବୁ ବିଷୟ ଆମେ ଜାଣିବୁ ଆଉ ବାକ୍ୟ ବି ଶୁଣୁ, ସେଇ ଯୀଶୁଙ୍କର ସବୁ ତାଙ୍କ ଜନ୍ମ ବିଷୟରେ ସବୁ ଜାଣିବା ପାଇଁ ଚାହୁଁ।
ବିଶେଷ କରି ଆପଣ କେତେ ଅନୁପ୍ରାଣିତ ହେଇଛନ୍ତି?
ଆମେ ଯୀଶୁଙ୍କ ଉପରେ ଆମର ବହୁତ ବିଶ୍ୱାସ, ଆମର ସବୁ କିଛି ଇଏ କରୁ। ଆମେ ସବୁ ଆମେ ପୂର୍ବ ପୁରୁଷରୁ ବି ଯୀଶୁଙ୍କର ସବୁ ଇଏ ବାକ୍ୟ ଇଏ କରୁ ନା, ସେଥିପାଇଁ ସବୁ କିଛି ଜାଣୁ।
ଆପଣ କିଏ କିଏ ଆସିଛନ୍ତି?
ଏଇ ଝିଆରୀ ଦୁଇଟି, ଭାଇ, ଆମେ ସବୁ ଆସିଛୁ। ଆଉ
ଆପଣ ଶୁଣୁଥିଲେ, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ଆମକୁ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସେମାନେ ଯୀଶୁଙ୍କୁ ଭକ୍ତି କରନ୍ତି, ପ୍ରେମ କରନ୍ତି, ସ୍ନେହ କରନ୍ତି। ଏବଂ ଆଜି ଯାହା ମୁଁ କହୁଥିଲି, ଆଉ କିଛି ସମୟ ପରେ ଯୀଶୁଙ୍କର ଧରାବତରଣ ଘଟିବ ଏବଂ ଦିନ ରାତି ପାଖାପାଖି 12ଟା ବେଳେ ହିଁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ଧରାବତରଣ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି।